ରାଉରକେଲା ସେକ୍ଟର 19 ସିଭିଲ ସେଣ୍ଟରଠାରେ ପୋଲିସ ସମ୍ବର୍ଦ୍ଧନା ଉତ୍ସବ। କରୋନାରେ ପ୍ରାଣ ହରାଇଥିବା 8 ଜଣ ପୋଲିସ କର୍ମଚାରୀଙ୍କ ପରିବାରକୁ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯାଉଛି। ତା ସହ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଓ କେନ୍ଦୁଝର ପୋଲିସ ଜିଲ୍ଲାର 34 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ପୋଲିସ ଡିଜି ଅଭୟଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି। କରୋନା କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲାକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସେକ୍ଟର 19 ସିଭିଲ ସେଣ୍ଟରଠାରେ ପୋଲିସ ସମ୍ବର୍ଦ୍ଧନା ଉତ୍ସବ ଚିତ୍ର ତ ଆମେ ଦେଖିପାରୁଛୁ କିଭଳି ଆୟୋଜନ କରାଯାଇଛି ଏବଂ 8 ଜଣ ପୋଲିସକୁ ଆଜି ସମ୍ବର୍ଦ୍ଧନା ଦିଆଯିବ। କେଉଁ କେଉଁମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, କ'ଣ ସୂଚନା ରହିଛି?
ଦେଖନ୍ତୁ ସୁପ୍ରିୟା, ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯାହା ଭିଜୁଆଲ୍ସ ଦେଖାଉଛୁ, ଡିଜି ଅଭୟ ସିଧାସଳଖ ଭାବରେ ସକାଳ ଠିକ୍ 9ଟା ସମୟରେ ଆସି ପହଞ୍ଚିଛନ୍ତି ଏବଂ ସେ ପୋଲିସ ଯେଉଁ କୁହାଯାଉଛି ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବ ଅଲରେଡ଼ି ଆରମ୍ଭ ହୋଇସାରିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା ଯେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର ଏହି ପୋଲିସ ଜିଲ୍ଲାରେ ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାରକୁ ଡିଜିପି ଅଭୟ ସମ୍ବର୍ଦ୍ଧନା ଦେଉଛନ୍ତି, ସମ୍ମାନିତ କରୁଛନ୍ତି। ଏବଂ ସିଧା ଭାବରେ ଦେଖନ୍ତୁ ସ୍କ୍ରିନ୍ରେ ଡିଜିପି ଅଭୟ ନିଜେ ତାଙ୍କ ସହିତ କଥା ହେବା ସହିତ ତାଙ୍କର ଯେଉଁ ପରିବାର ବର୍ଗ ଯେଉଁ ଅଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ପଚାରୁଛନ୍ତି, ବୁଝୁଛନ୍ତି କ'ଣ ଅବସ୍ଥା ରହିଛି, କେମିତି ଅଛନ୍ତି, ତମାମ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏଇ ଯେଉଁ ଏବେ ଯେଉଁ ଦେଖୁଛନ୍ତି 8 ଜଣ ଯେଉଁ ପରିବାର ରହିଛନ୍ତି ଶହୀଦଙ୍କ ପରିବାର, ତାଙ୍କୁ ଏବେ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ କଥାବାର୍ତ୍ତା ମଧ୍ୟ ହେଉଛନ୍ତି, ଆଲୋଚନା କରୁଛନ୍ତି ସେ ଏବେ କେମିତି ଅଛନ୍ତି, ତାଙ୍କ ପରିବାର କେମିତି ଅଛି। ତାପରେ ପରେ ଆପଣଙ୍କର 34 ଜଣ ଯେଉଁ ରହିଲେ ପୋଲିସ ଅଧିକାରୀ ଯେଉଁମାନେ ପଦକ ପାଇବେ, ଯେଉଁମାନେ ବିଭିନ୍ନ ତାଙ୍କ ନିଜର ଉତ୍କୃଷ୍ଟ କାମ ପାଇଁ ପଦକ ମଧ୍ୟ ଦିଆଯିବ। ସେହିପରି ଭାବରେ ଆପଣ ଯେଉଁଟା କହୁଥିଲେ ପ୍ରଥମରୁ ଯେ ଆପଣଙ୍କ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ତାପରେ ଆପଣ ସୁନ୍ଦରଗଡ଼, ରାଉରକେଲା, କେଉଁଝର ଏଇସବୁ ପୁଲିସ ଜିଲ୍ଲାମାନଙ୍କରେ ଯେଉଁମାନେ ରହିଲେ ଅଧିକାରୀ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ପ୍ରାୟ ପାଖାପାଖି କୁହାଯାଉଛି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ପରେ ଡିଜିପି ଅଭୟ ଏବଂ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଆସିଛନ୍ତି କଟକରୁ, ସେମାନେ ସିଧାସଳଖ ଭାବରେ କଳାହାଣ୍ଡି ଯିବେ। କଳାହାଣ୍ଡିରେ ମଧ୍ୟ ଏପରି କାର୍ଯ୍ୟକ୍ରମ ମଧ୍ୟ 12ଟାରେ ପାଖାପାଖି 12ଟା ସମୟରେ ରଖାଯାଇଛି, ସେଠି ମଧ୍ୟ ଏପରି କାର୍ଯ୍ୟକ୍ରମ ରଖାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, କହିବା ପାଇଁ ଚାହିଁବି ଯେ ସେକ୍ଟର 19 ସିଭିକ୍ ସେଣ୍ଟରଠାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଠିକ୍ 8ଟା 58 ମିନିଟ୍ ସମୟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସିଧାସଳଖ ଭାବରେ ତାର ଆମେ ଭିଜୁଆଲ୍ସ ଆମେ ଓଟିଭି ମାଧ୍ୟମରେ ଦେଖାଉଛୁ। ଡିଜିପି ଅଭୟ ପହଞ୍ଚି ସାରିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଯେଉଁ ଶହୀଦ ପରିବାରଙ୍କ ନାଁ ମଧ୍ୟ ଟିକେ କହିବା ପାଇଁ ଚାହିଁବି ସୁପ୍ରିୟା, ଯେଉଁ ଶହୀଦ ପରିବାରମାନେ ଯେଉଁମାନେ ଆଜି ଡିଜିପିଙ୍କ ଠାରୁ ତାଙ୍କ ପରିବାରକୁ ସମ୍ବର୍ଦ୍ଧନା ଦିଆଯାଉଛି, ଝାରସୁଗୁଡ଼ାର ଯିଏ ଅଛନ୍ତି ରାଜକିଶୋର ସାମଟ, ଯିଏକି ଏସ୍ଆଇ ଥିଲେ ଏବଂ ସେ କୋଭିଡ଼ରେ ମୃତ୍ୟୁବରଣ କରିଥିଲେ। ସେହିପରି ଭାବରେ ଓଏସ୍ଏପି ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ାର ଶ୍ରୀ ଡାଇମଣ୍ଡ ତାମାଙ୍ଗ ମଧ୍ୟ ରହିଥିଲେ। ତା ସହିତ ବରଗଡ଼ର ଆପଣଙ୍କର ମନୋଜ କୁମାର ହୋତା, ସୁନ୍ଦରଗଡ଼ର କିଶୋର କୁମାର ମିଞ୍ଜ, ସମ୍ବଲପୁରର ଶ୍ରୀ ପତ୍ରାସ ଟିଗା, ସେପରି ଏସ୍ଆର୍ପି ରାଉରକେଲା ଶ୍ରୀମନ୍ତ କୁମାର ପାତ୍ର ଏବଂ ଏସ୍ଏସ୍ବିଏନ୍ ମାଲକାନଗିରିର ଲେଟ୍ ଶ୍ରୀ ବିଜୟ କୁମାର କିଣ୍ଡା, ସେପରି ରାଉରକେଲାର ଶ୍ରୀ ବେଲାମ ମିଞ୍ଜ। ଏପରି ଭାବରେ 8 ଜଣ ପରିବାର ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧନା ଯାଉଛି। ତା ସହିତ ଏବେ ଆପଣ ଦେଖନ୍ତୁ, ସେ ଭାବରେ ଆମେ ଟିଭି ସ୍କ୍ରିନ୍ ଆମେ ଦେଖାଉଛନ୍ତି ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କୁ ମଧ୍ୟ ଏ ଅବସରରେ ମେଡାଲ ଦିଆଯାଉଛି। ଏବଂ ୟା ପୂର୍ବରୁ ଯେ ଥିଲେ ଆପଣଙ୍କର ସମ୍ବଲପୁର ଏସ୍ପି ମଧ୍ୟ ପୁରସ୍କୃତ ପାଇଛନ୍ତି। ଏବଂ ତାଙ୍କ ଲିଷ୍ଟ ମଧ୍ୟ ଟିକେ କହିବା ପାଇଁ ଚାହିଁବି ସୁପ୍ରିୟା, ଯେଉଁମାନେ କି ଆଜି ପୋଲିସ ମେଡାଲ ମଧ୍ୟ ପାଇବାକୁ ଯାଉଛନ୍ତି, ଆପଣଙ୍କର ବୁଟୁଲା ଗଙ୍ଗାଧର ଆଇପିଏସ୍ ଏସ୍ପି ସମ୍ବଲପୁର, ତା ସହିତ ମୁକେଶ କୁମାର ଭାମୁ, ତାପରେ ଆସିବେ ବ୍ରଜ କିଶୋର ମିଶ୍ର ଓଏପିଏସ୍ କମାଣ୍ଡାଣ୍ଟ ଫୋର୍ଥ ବାଟାଲିୟନ, ତାପରେ ଆଶିଷ କୁମାର ଦୁବେ, ତା ସହିତ ଶ୍ରୀପ୍ରସାଦ ତମାଙ୍ଗ, ପ୍ରଦୀପ କୁମାର ସାହୁ, ହିମାଂଶୁ ଭୂଷଣ ବେହେରା, ସୁଧାଂଶୁ ଶେଖର ପୂଜାରୀ
ଏବଂ ମୋଟ 34 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ମେଡାଲ ମଧ୍ୟ ଦିଆଯିବ।
ସଦାନନ୍ଦ ପାଣି, ଦିଲ୍ଲୀପ କୁମାର ସାହୁ।
ଏହା ସହିତ କରୋନାରେ ପ୍ରାଣ ହରାଇଥିବା 8 ଜଣ ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏହି ଅବସରରେ। ଅନେକ ଅନେକ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ପାଇଁ।